ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ଆମର ଯୋଉ ଛତୁ ଫାର୍ମରେ ପ୍ରାୟ ସବସ୍କ୍ରାଇବର ଫୋନ କରୁଛନ୍ତି ବହୁତ ସବସ୍କ୍ରାଇବର ଭାଇ, ଛତୁ ଫାର୍ମରେ ପ୍ରାୟ କହୁଛନ୍ତି 7 ଦିନର ବେଡ ଖୋଲିବ, 8 ଦିନର ବେଡ ଖୋଲିବ। ଏଇ ଦେଖନ୍ତୁ, ଗୋଟେ ବେଡ ସୁଜି ଦାନା ଅଧିକା ଆସିଛି। ସୁଜି ଦାନା ଅଧିକା ଆସିବାର କାରଣ ହେଲା ପ୍ରଡକ୍ସନ 90% କମ ଦବ। ପ୍ରଡକ୍ସନ ଆସିବନି ବୋଲି ମାନେ ନାହିଁ, ପ୍ରଡକ୍ସନ ଆସିବ କିନ୍ତୁ କମ ଆସିବ। କଥାଟା ବୁଝିଲେ କି? ମେନ୍ କଥା ହଉଛି କଣ, ଆମର ଯୋଉ ଛତୁ ଫାର୍ମ କର, ଯାହା କର, ଛତୁ ଫାର୍ମଟା ମେନ୍ ହଉଛି ଏକ ହେଲା ପାଣି, ଦୁଇ ହେଲା ପାଣି, ପବନ, ଲାଇଟ୍, ଆଉ ଗୋଟେ କଥା ହେଲା temperature, humidity. Temperature, humidity main. Temperature ଖାଲି ହେଲେ ହବନି କି ଖାଲି ହ୍ୟୁମିଡିଟି ହେଲେ। ଟେମ୍ପରେଚର 28ରୁ 32, ହ୍ୟୁମିଡିଟି 80ରୁ 90 ମିନିମମ୍ ଦରକାର। ମିନିମମ୍ ନହେଲେ ଛତୁ ଫାର୍ମରେ ହବନି। ଛତୁ ଫାର୍ମ ହବନି କାଇଁ, ହବ। ପ୍ରାୟ ଗୋଟେ ଭାଇ ସବସ୍କ୍ରାଇବର ସକାଳୁ ଫୋନ କରିଥିଲେ, ଭାଇ ଆମ ଛାତ ଉପରେ କର, ହ୍ୟୁମିଡିଟିଟା ଜରୁରୀ। ଆଉ ଗୋଟେ କଥା ହଉଛି କଣ ନା, ଛତୁ ଯୋଉ ସୁଜି ଦାନା ଆସିକି ଶାଗୁ ଦାନାର କନଭର୍ଟ ହେଲା ପରେ, ଶାଗୁ ଦାନାର କନଭର୍ଟ ହେଲା ପରେ ତାକୁ ପ୍ରପର ଏୟାର ଦରକାର ଆଉ ପାଣି ଦରକାର। ପାଣି ଦରକାର, ଏୟାର ଦରକାର। ପାଣି ଏୟାର ନହେଲେ ହବ ନାହିଁ କେବେ। ଆପଣ ଗୋଟେ ଲକ୍ଷ୍ୟ କରି ଦେଖନ୍ତୁ, ଗୋଟେ ଜରି ଘୋଡେଇକି ରଖିଦେବେ, ସୁଜି ଦାନା ଅଧିକ ଆସିବ। ଜରି ଘୋଡେଇକି ରଖିଦେବେ, ସେ ଏୟାର ନ ପାଇଲା ପରେ ସେ ଆସ୍ତେ ଆସ୍ତେ ଛୋଟ ହେଇ ପୁରା ମାଲଟା, ଛତୁଟା ପୁରା ଟାଇଟ ହେଇଯିବ। ଟାଇଟ ହେଲେ ବି ଠିକ ସେ ହବନି, ବଡ ସାଇଜ ହବନି, ଗ୍ରୋଥ ଆସିବନି। ଆଉ ବେଡଟା, ଗୋଟେ ବେଡଟାକୁ 7 ଦିନ, 6 ଦିନ, 7 ଦିନ, 8 ଦିନ, ମାଇସିଲିୟମ ଆସିସାରିଲା ପରେ ଆପଣ ଶୁଖେଇଦେବେ ଠିକ ସେ, ଭିତରୁ ଯୋଉ କଢଟା ଆସିବ ପ୍ରପର ୱେରେ ଆସିବ। ଯୋଉ ଭିତରୁ ଯୋଉ କଢଟା ଆସିବ ସେ ଠିକ ସେ ବଡ ସାଇଜ ହବ। ଆଉ ଗୋଟେ କଥା, ୱେଟ ହବ। ଆଉ ଗୋଟେ ସେ ବେଡ ମାନେ ଭଲ ପ୍ରଡକ୍ସନ ଦବ, ବହୁତ ବଢିଆ ପ୍ରଡକ୍ସନ ଦବ। ଆପଣ 6 ଦିନ, 7 ଦିନ, 6 ଦିନ, 7 ଦିନ, 8 ଦିନ, 3 ଦିନରେ ବେଡ ପୁରା ଶୁଖେଇ, ବେଡ ଏମିତି ଶୁଖିଯିବ ଯେମିତି ବେଡରୁ କିଛି ବାହାରିବ ନାହିଁ। ବେଡ ପୁରା ଗୋଟେ କଥା ନାହିଁ ଆମ ଓଡିଆ କଥା, ଜାଳ ହେଇଯିବ ପୁରା ବେଡ। ବେଡ ଜାଳ ହେଇଯିବ। ତାପରେ ଦେଖିବେ କଣ ହବ। ଏଇ ଯୋଉ ଗୋଟେ ବେଡ ଛତୁ ହେଇ ତୋଳା ହଉଛି, ତା ମଝିଟା କଣ ନା ମଝିଟା ଗ୍ୟାପ ଅଛି। ଗ୍ୟାପ ରହିବା ମାନେ କଣ ନା ସେ ପ୍ରପର ପବନ ପାଇଲା ନା ଗରମ ହେଲା ବେଡ ଭିତରେ, ସେଥିପାଇଁ ଗ୍ୟାପ ରହିଲା। ଗ୍ୟାପ ରହିଲା ଯଦି ସେଥିପାଇଁ ଏୟାରଟା ପାଇଲା ନା ବୋଲି ସେ ଇଏ ହେଲା। ଆଉ ଗୋଟେ କଥା ହଉଛି, ଆପଣ ଯୋଉ ବେଡଟା ପକେଇବେ, ବେଡ ପକେଇବ, ଲାଇଟିଂ, ପ୍ରପର ଲାଇଟିଂ ଦରକାର। ଲାଇଟିଂ ନହେଲେ, ଆମର ଯେମିତି ବାହାରେ ଗଛ ଛାଇରେ ଠିଆ ହଉଛନ୍ତି, ଲାଇଟିଂ ପ୍ରପର ଦରକାର। ଲାଇଟିଂ ନହେଲେ ଛତୁ ହବ ନାହିଁ। ଯେକୌଣସି ଛତୁ କରନ୍ତୁ ନା କାହିଁକି। ପ୍ରାୟ କହୁଛନ୍ତି 6 ଦିନରେ, 7 ଦିନରେ, 8 ଦିନରେ। ଭଲସେ ଦେଖନ୍ତୁ, ଏଇ ଯୋଉ ଅମଳ ହେଇଛି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବଢିଆ ବଢିଆ ଅମଳ। ଏଇ ଯୋଉ ପ୍ରଡକ୍ସନଟା ଆସିଛି ନା, ଏଇ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଅମଳ ଆସିଛି। ବନେଇବା ଆଉ ଗୋଟେ ଭଲ ଭିଡିଓ। ଆଜି ୱାରିଂ ଚାଲିଛି ମୋର, ଇଲେକ୍ଟ୍ରିକ ୱାରିଂ ଚାଲିଛି। ଶୀତ ଦିନ କେତେ ଦିନ ମୁଁ 7 ଦିନରେ ବେଡ ତ ଶୁଖେଇଥିଲି, ଆପଣମାନଙ୍କୁ କହିଥିଲି। 8 ଦିନ ପ୍ରପର ପିନ୍ ହେଡ ଆସୁ, ମୁଁ ଆପଣଙ୍କୁ ଭଲସେ ବି କହିଦେବି କଣ କେମିତି ଫୁଲ ପୁରା ଫୁଲ ମିନିମମ୍ 20 ମିନିଟ୍ ଭଳିଆ ଗୋଟେ ଭିଡିଓ ହବ। ଫୁଲ ପ୍ରୋସେସରେ ବେଡ ପକେଇବା କତରୁ ଛତୁ ତୋଳିବା ପର୍ଯ୍ୟନ୍ତ, ଛତୁ କେମିତି କଣ ହେଲା, 6 ଦିନରେ କେତେ ଘଣ୍ଟା ଖୋଲିଲେ, 7 ଘଣ୍ଟାରେ କେତେ ଘଣ୍ଟା ଖୋଲିଲେ, 8 ଦିନ କେମିତି କଣ ପାଣି ଦିଆହେଲା, ସବୁ ପ୍ରପର ୱେରେ ଭିଡିଓ। ଏବେ ବି ବେଡରେ ପାଣି ଦିଆହଉଛି। ଶୀତ ଦିନ ତ ହେଲେ କଣ ଅଛି, ଏବେ ବି ବେଡରେ ପାଣି ଦିଆହଉଛି। ବେଡ ଶୁଖା ହଉଛି, ବେଡ ଶୁଖା ହେଇସାରିଲା ପରେ ବେଡରେ ବି ପାଣି ଦିଆହଉଛି। ପାଣି ନ ଦିଆହେଲେ ବେଡ ହବ, ଛତୁ ହିଁ ହବନି। ଛତୁ ଏଇ ଯୋଉ ମଟର ଦାନା ହେଇସାରିଲା ପରେ, ଛତୁ ବ୍ଲାକ୍ ଆସିସାରିଲା ପରେ ତାକୁ ପାଣି ଦରକାର। ପାଣି ନହେଲେ ହବନି। ପାଣି ଦବାର ବି ସାଙ୍ଗେ ସାଙ୍ଗେ ବେଡ ଘୋରା ହଉନି, ପାଣି ଦବାର ଘଣ୍ଟେ ଦେଢ ଘଣ୍ଟା ପରେ ବେଡ ଘୋରା ହଉଛି। ଆଉ ଗୋଟେ, ଆପଣମାନେ ଯଦି ଶୀତ ଦିନେ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଗୋଟେ କଥା ଉପରେ ମନେ ରଖିଥିବେ, ବେଡ ଯଦି ଜାଗା ସ୍ପେସ୍ ସେଇଭଳିଆ ଅଛି, ଡାଇରେକ୍ଟ ତଳେ ପକେଇଲେ ବି ବହୁତ ବଢିଆ ହବ। ତଳେ ପକାନ୍ତୁ। ଆଉ ମୋଟା ଜରି ମିଳୁଛି, ସେ ଫଟୋଟା ବି ମୋ ପାଖରେ ନାହିଁ, ଫଟୋଟା ଉଠେଇକି ସେକେଣ୍ଡ ଭିଡିଓ ପକେଇଦେବି। କେତେ ମୋଟେଇର ଜରି ଗୋଟେ ଆସୁଛି, ଜରି ମୋ ପାଖରେ ବି ଅଛି। ମୁଁ ଜରିଟା ଆପଣଙ୍କୁ ଡିସ୍କ୍ରିପସନ ଦେଇଦେବି, ଫଟୋଟା ଦେଇଦେବି। ସେଇ ମୋଟେଇର ଜରିଟା ଆଣି ପକେଇବେ, ତଳେ ଡାଇରେକ୍ଟ ପକେଇବେ, ଜରି ବି ଘୋଳେଇବେ, କିଛି ଅସୁବିଧା ନାହିଁ, ବଢିଆ ଅମଳ ଆସିବ, କିଛି ଅସୁବିଧା ନାହିଁ। କିନ୍ତୁ ବେଡ 6 ଦିନ, 7 ଦିନ, 8 ଦିନ, ମାଇସିଲିୟମ ଆସିଲେ ବେଡ ଶୁଖିବ। ବେଡ ନ ଶୁଖିଲା ମାନେ ପ୍ରଡକ୍ସନ ଠିକ ସେ ଆସିବ ନାହିଁ। ଏଇ ଦେଖନ୍ତୁ, ଏଇ ଯୋଉ ସବୁ ପ୍ରଡକ୍ସନ ଆସିଛି, ଏଇ ଦେଖନ୍ତୁ, ବହୁତ ସୁନ୍ଦର ଅମଳ ଆସିଛି। ମୁଁ ବି ଦିନେ ମୁଁ କୋଉ ଟ୍ରେନିଂ ନେଇନି, କେବେ କେବେ ନେଇନି ବୋଲି ଫାଷ୍ଟ 2018, 19 କିମ୍ବା 20ରେ ଛତୁ ଫାର୍ମ ଷ୍ଟାର୍ଟ କଲି। ମୁଁ ବି ବହୁତ ୟୁଟ୍ୟୁବ ଦେଖିଛି। ୟୁଟ୍ୟୁବ ଦେଖି ବହୁତ ଲୋକ ମତେ କହିଛନ୍ତି 6 ଦିନ ଖୋଲିବ, କିଏ କହିବ ଘଣ୍ଟେ ଖୋଲିଦବ, କିଏ କହିବ 2 ଘଣ୍ଟା ଖୋଲିଦବ। ମୁଁ ଏମିତି ବି ମୋର 400 500 ବେଡ ପଡିଥିଲା, ଟୋଟାଲ ପୋକ ହେଇଗଲେ। ଗୋଟେ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଏମିତି ମତେ କହିଲେ 10 ଦିନ ବେଡ ଘୋଡେଇକି ରଖିଦବ। ମୁଁ ଘୋଡେଇକି ରଖିଦେଲି 400 500 ବେଡ। ମୁଁ ଉପରେ ଫାର୍ମଟା ଉପରେ ଜଣା ନଥିଲା, ପାଲ ପଡିଥିଲା ତ ସେଥିପାଇଁ ଟୋଟାଲ ପୋକ ହେଇଗଲେ। ଏୟାର ଭେଣ୍ଟିଲେସନ ହେଲା ନା ପବନ ଏୟାର ବାଜିଲା ନା, ଟୋଟାଲ ପୋକ ହେଇଗଲେ।
ହେଲା। ସେଥିପାଇଁ ନିଜ ମାଇଣ୍ଡ ମେକଅପ୍ କରିକି ନିଜେ ଫାଷ୍ଟ ଗୋଟେ କରନ୍ତୁ। ଆପଣ ଯୋଉ କହୁଛନ୍ତି, ଜଣେ କହିଲା 10 ଦିନ ବେଡ ଟୋଟାଲ ଟେକିବନି, ଆପଣ କଣ କରିବେ? 5ଟା ବେଡକୁ 6 ଦିନ, 7 ଦିନ, 8 ଦିନ ଜରି ଘୋଡ଼େଇ ଦେବେ, ପୁରା ଶୁଖେଇଦେବେ। 8 ଦିନ ଦିନ କଣ କରିବେ ନା, ଠିକ ସେ ବେଡ ଶୁଖି ଯାଇଥିବ, ପାଣି ଦେଇଦେବେ। ପାଣି ଦେଇଦେବେ, ଘଣ୍ଟେ 2 ଘଣ୍ଟା ଛାଡିକି ଜରି ଖୋସା ମାରିଦେବେ। 9 ଦିନ, 9 ଦିନ 10 ଦିନ ବେଡ ଖୋଲିବେ ନା। 10 ଦିନ ପରେ ବେଡ ଖୋଲିବେ, ସେ ପ୍ରଡକ୍ସନ ଦେଖିବେ। ଆପଣ ଯୋଉ କହୁଛନ୍ତି 10 ଦିନ ପର୍ଯ୍ୟନ୍ତ ଘୋଡେଇକି ରଖିବେ, ସେ ପ୍ରଡକ୍ସନଟା ଦେଖିବେ। ଆପଣ ନିଜେ ଷ୍ଟଡି କରିବେ, ତାପରେ ଜିନିଷଟା। ନିଜେ ଷ୍ଟଡି ନ କଲେ କୌଣସି ଫାର୍ମ ହଉ, ଯେକୌଣସି ବିଜନେସ ହଉ, ନିଜେ ଫିଜିକାଲ ନ କଲେ କୌଣସି କେବେ କଥା କେବେ ପାରିବ ନା। ଏଇଟା ହଉଛି ନିଜ ଉପରେ ନିର୍ଭର। ଯେକୌଣସି ଫାର୍ମ ହଉ, ଯେକୌଣସି ଯାହା କରନ୍ତୁ ନା କାହିଁକି, ଏ ଠୁ ଜେଡ ନିଜେ ଜିନିଷଟା କଲେ ନିଜେ ଜାଣିବ। ଆଉ ଆମେ ତ କଣ ୟୁଟ୍ୟୁବ ଦ୍ଵାରା ଆମେ ତ କହିଦବୁ ନା, ହଁ କହିବୁ ଏଇଟା କର ସେଇଟା। ଆମେ କଣ ଦେଖୁଛୁ କି ତମ ଜାଗାଟା କିଭଳିଆ, କଣ କିଭଳିଆ ଫାର୍ମ କରିଛ, କେମିତି କଣ କରିଛ ସେଇଟା।